ସ୍ୱାଗତ କରିବା। ଧନ୍ୟବାଦ।
ଘଞ୍ଚ ବନାନୀ, ପାହାଡ଼
ଆରେ ବାବା!
ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଜାତି କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ସଙ୍ଗୀତ ଦ୍ୱାରା ରୁଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି। ବର୍ଷ ବର୍ଷ ଧରି ଚଳି ଆସୁଥିବା ଲୋକକଳା ପ୍ରତି ବିଗତ ଆସିଛି। ଆସିଛି ଅନେକ ଝଡ଼ ଝଞ୍ଜା। ଏହା ସତ୍ତ୍ୱେ ଆଗେଇ ଚାଲିଛି ଆମ ଲୋକସଙ୍ଗୀତ ଓ ଲୋକନୃତ୍ୟ। ଏହି ପାରମ୍ପରିକ କଳାକୁ ନୂଆ ଦିଗଟିଏ ଦେଇଛନ୍ତି ରାଜ୍ୟ ସରକାର।
ଓଡ଼ିଆ ଜାତି ଚଉଡ଼ା ଛାତି, ମନୁଆ ଟିକେ ସେ ତ। ଓଡ଼ିଆ ଜାତି ଚଉଡ଼ା ଛାତି, ମନୁଆ ଟିକେ ସେ ତ। ତା ମାସ 12, ତା ଜାତ 13, ତା ମାସ 12, ଜାତ 13, ମୁରବୀ ଜଗନ୍ନାଥ।